କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ.ଉଦୟଗିରି ଠାରେ ମୁରୁମ ବେଆଇନ ଭାବରେ ଚାଲାଣ କରୁଥିବା ଅଭିଯୋଗରେ ସ୍ଥାନୀୟ ତହସିଲଦାର 5ଟି ଟ୍ରାକ୍ଟର ଏବଂ ଗୋଟିଏ ଡମ୍ପର ଅଟକ ରଖିଥିବା ସୂଚନା ମିଳିଛି। ସ୍ଥାନୀୟ ତହସିଲଦାର କୌଣସି ସୂତ୍ରରୁ ଖବର ପାଇ କଳିଙ୍ଗ ମହାବିଦ୍ୟାଳୟ ସ୍ଥିତ ନୂତନ ଷ୍ଟାଡିୟମ ପାର୍ଶ୍ୱରେ ପହଞ୍ଚି ସେଠାରେ ଲାଗିଥିବା ଜେସିବି, 5ଟି ଟ୍ରାକ୍ଟର ଏବଂ ଗୋଟିଏ ଡମ୍ପର ଅଟକ ରଖିଥିବା ସ୍ଥାନୀୟ ବାସିନ୍ଦା ମତ ପ୍ରକାଶ କରିଛନ୍ତି। ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ କମଲ ଲୋଚନ ସାହୁ, କେସିଙ୍ଗାରୁ ଆସିଛି।
ଆଜ୍ଞା, କ'ଣ ହେଇଛି ଆପଣଙ୍କର ଆଜି 6ଟା ଗାଡ଼ି ତହସିଲଦାର ସିଜ୍ କରିଦେଇଛନ୍ତି?
ସେଟା ଆମେ ମୁରୁମ ନେଉଥିଲୁ।
କୋଉଠୁ ନେଉଥିଲେ?
ଏଇଟା ଆମ ସେ ଆଦର୍ଶ ବିଦ୍ୟାଳୟ ଯେଉଁଠି ଅଛି।
କୋଉଠିକି ନେଉଥିଲେ?
ସେଟା ଆମର PMC କାମ ଚାଲିଛି।
କୋଉଠୁ କୋଉଠିକି ଚାଲିଛି?
ଆମର NH two ଡକେଡ଼ି।
ଡକେଡ଼ି କେତେ କିଲୋମିଟର ଚାଲିଛି?
ଏଟା 5 କିଲୋମିଟର 650।
କେତେ ଟଙ୍କା ବଜେଟ୍ ସେଇଟା ରାସ୍ତା ଅଛି?
ବଜେଟ୍ ଆଜ୍ଞା 3 କୋଟି ସମଥିଙ୍ଗ ଅଛି।
ହେଲେ କ'ଣ ପାଇଁ ଆଣିଲେ ଆପଣ? ମୁରୁମ ନେଉଥିଲେ, କ'ଣ ଆପଣ ରୟାଲିଟି ବାନ୍ଧୁଛନ୍ତି ନା ନାହିଁ?
ରୟାଲିଟି ତ କଟୁଛି ଆଜ୍ଞା ଗଭର୍ଣ୍ଣମେଣ୍ଟ ଥ୍ରୁରୁ।
ହଁ, ତ କ'ଣ କହିକି ତହସିଲଦାର ଆଣିଲେ ଆପଣଙ୍କୁ?
ସେଟା ନାଇଁ, ରୟାଲିଟି ବାନ୍ଧିବାକୁ ପଡ଼ିବ କହୁଛନ୍ତି।
ଆଚ୍ଛା, କେତେଟା ଗାଡ଼ି?
ଆମର 5ଟା ଟ୍ରାକ୍ଟର, ଗୋଟେ ହାଇୱା।
ଆଚ୍ଛା, କୋଉଠୁ କୋଉଠୁ ଗାଡ଼ି ଗୁଡ଼ାକ ଏଗୁଡ଼ାକ?
ଏଇଟା ସବୁ ମାଲିକର ଆଜ୍ଞା।
କୋଉଠୁ?
କେସିଙ୍ଗା।
ଆପଣଙ୍କ ଯେଉଁ କନଷ୍ଟ୍ରକ୍ସନ୍ କମ୍ପାନୀର ନାଁ କ'ଣ?
ଇଏ ସନ୍ଦୀପ ଆଲୋକ ହୁଏ।
ସନ୍ଦୀପ ପାଲଭାଇ। କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ.ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର ଆଦର୍ଶ ବିଦ୍ୟାଳୟ ପାଖରେ ଅଛୁ। ଆପଣମାନେ ଦେଖୁଥିବେ ଏଠାରେ ଗୋଟେ ଜେସିବି ମଧ୍ୟ ଅଛି, ଆଉ ଆପଣ ଦେଖୁଥିବେ ମୋର ରାଇଟ୍ ସାଇଡ଼୍ରେ ଗାତ ମଧ୍ୟ ହେଇଛି। ଏହାର ଗାତ କ'ଣ ପାଇଁ ହେଇଛି ଆପଣମାନେ ମଧ୍ୟ ଭାବୁଥିବେ। ଏ ଗାତ ଏଠାରୁ ବେଧଡ଼ ଭାବରେ ମୁରୁମ ଚାଲାଣ ହେଉଥିଲା, ଯାହାକୁ ନେଇ ଆଜି ସ୍ଥାନୀୟ ତହସିଲଦାର 5ଟି ଟ୍ରାକ୍ଟର ଏବଂ ଗୋଟିଏ ଜେସିବି ମଧ୍ୟ ସେ ଅଟକ ରଖିଛନ୍ତି। ଏଇ ନେଇ ଆମେ ତହସିଲଦାରଙ୍କର ମତାମତ ଗ୍ରହଣ କରିଥିଲୁ ଏବଂ ତହସିଲଦାର କହିଥିଲେ ଯେ ଏହାକୁ ନେଇ ତଦନ୍ତ ଚାଲିଛି। ଘୁ.ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦରୁ ଏଭଳି ଭାବରେ ବେଧଡ଼କ ମୁରୁମ ଚାଲାଣ ଆଜିର ସମସ୍ୟା ନୁହେଁ। ଏହି ସମସ୍ୟା ବହୁ ଦିନରୁ ଲାଗି ରହିଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ଯାହା ପାଇଁ ପୁରାପୁରି ଫାଇଦା ନେଉଛନ୍ତି ମୁରୁମ ମାଫିଆ ଏବଂ ସେମାନେ ଲକ୍ଷ ଲକ୍ଷ ଟଙ୍କାର ମୁରୁମ ବିକ୍ରି କରି ସେମାନେ ସରକାରର ରାଜକୋଷକୁ ଟ୍ୟାକ୍ସ ଦେଉନଥିବା ମଧ୍ୟ ଅଞ୍ଚଳରେ ମତ ପ୍ରକାଶ ପାଇଛି। କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରିରୁ ଗଗନ କୁମାର ପ୍ରଧାନଙ୍କ ରିପୋର୍ଟ, ଅନୁସନ୍ଧାନ ଭାରତ।